ମୋ ସ୍ୱାମୀ ମୋତେ ମାରିଦେବେ, ମୋତେ କିଏ ବଞ୍ଚାଅ? ଅଧରାତିରେ ମୋ ସହ ଏମିତି କଲେ ମୋ ସ୍ୱାମୀ। ମୁଁ ମରୁ ମରୁ ବଞ୍ଚିଲି। ଆଉ ସହିପାରୁନି ଏ ଯନ୍ତ୍ରଣା, ଆଉ ସହିପାରୁନି ଏ କଷ୍ଟ। ଦୀର୍ଘ 12 ବର୍ଷ ତଳେ ପ୍ରେମ କରି ବିବାହ କରିଥିଲେ। ହେଲେ ସେହି ସ୍ୱାମୀଠୁ ନିର୍ଧୁମ ନିର୍ଯାତନା ପାଇ ଶେଷରେ ଥାନାର ଦ୍ୱାରସ୍ଥ ହେଲେ। ତଥାପି ପୋଲିସ ପ୍ରଶାସନ ଚୁପ୍ ରହିଥିଲା, ଯାହାର ଫାଇଦା ନେଇ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କଲା ନୃଶଂସ ସ୍ୱାମୀ। ତେବେ ଏହିଭଳି କିଛି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ଥିବା ଥାନାର ଆଇଆଇସିଙ୍କ ପଇସା ନେଇ ଅପରାଧୀଙ୍କୁ ଛାଡ଼ିଦେବା ଭଳି ଗମ୍ଭୀର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଲକ୍ଷ୍ମୀଶ୍ରୀ ବର ନାମକ ଜଣେ ମହିଳା ଗତ କିଛି ମାସ ତଳେ ନିଜ ସ୍ୱାମୀ ଟୁନା ବରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇନଥିଲା। ଅଭିଯୋଗ ଫାଇଲ୍ ଥିବା ସତ୍ତ୍ୱେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାଫଳରେ ପୋଲିସର ଏହି ନିଷ୍କ୍ରିୟତାକୁ ନିଜର ହତିଆର କରି ଅଭିଯୁକ୍ତ ଟୁନା ବର ଗତକାଲି ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ପୁନର୍ବାର ସେ ଥାନାର ଦ୍ୱାରସ୍ଥ ହୋଇଥିଲା। ତଥାପି ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନକରି ହାତ ଉପରେ ହାତ ରଖି ବସିଛି। ଅନ୍ୟପଟେ ପୀଡ଼ିତା ନିଜ ଜୀବନ ପ୍ରତି ଭୟ ଥିବା କଥା ଲିଖିତ ଭାବେ ଜଣାଇଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ଏବେ ପୋଲିସ ପ୍ରଶାସନର ଭୂମିକା ଉପରେ ଗମ୍ଭୀର ପ୍ରଶ୍ନ ଉଠିଛି। କେବେ ଗିରଫ ହେବ ଅଭିଯୁକ୍ତ, କେବେ ପୀଡ଼ିତା ପାଇବେ ନ୍ୟାୟ? ଏବେ ସବୁକୁ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।